Hello dear students, welcome to Study L2. Study L2 channel ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆମେମାନେ ଆଜି କ'ଣ ପଢ଼ିବା? ଟପ୍ 5 ସ୍ପିରିଚୁଆଲ୍ ୱାର୍ଡ଼ ଏବଂ ତା'ର ମିନିଂ ମଧ୍ୟ ଆମେ ଜାଣିନେବା। ତ ସ୍ପିରିଚୁଆଲ୍ ୱାର୍ଡ଼ ଜାଣିଥିବେ, ଧାର୍ମିକ ଯେଉଁ ଶବ୍ଦ, ସେ ଶବ୍ଦ ଗୁଡ଼ିକ ଏବଂ ତା'ର ଅର୍ଥ ମଧ୍ୟ ଦେଖିନେବା। ପ୍ରଥମଟି ଦେଖନ୍ତୁ, ପ୍ରଥମେ ଦେଲା ଫେଥ୍। ଫେଥ୍ ମାନେ ବିଶ୍ୱାସ। ଭଗବାନଙ୍କ ପ୍ରତି ଆମେ ଧର୍ମ ବିଶ୍ୱାସ ରଖିବା, ତେଣୁ ଫେଥ୍ର ଅର୍ଥ ହେଇଗଲା ଧର୍ମ ବିଶ୍ୱାସ। ଆଉ ନେକ୍ସଟ ରହୁଛି, ନେକ୍ସଟ ୱାର୍ଡ଼ ସେକେଣ୍ଡଟି ରହିଛି ଆପଣଙ୍କର କରେଜ୍। କରେଜ୍ର ଅର୍ଥ କ'ଣ? ସାହସ। କେତେବେଳେ କି ଆମେ ପଜିଟିଭ୍ କାମ କରିବା ପାଇଁ ସବୁବେଳେ କରେଜ୍ ନଥାଏ, ବେଳେବେଳେ ଆମେ କରେଜ୍ ମଧ୍ୟ ଆମ ଭିତରେ କ୍ରିଏଟ୍ କରିବା ଦରକାର। ତ ଏହା ଆପଣଙ୍କର ସାହସକୁ ବୁଝେଇବ। ଏବଂ ଷ୍ଟ୍ରେନ୍ଥ ଦେଖନ୍ତୁ, ଷ୍ଟ୍ରେନ୍ଥ ମାନେ ତାକତ ଥାଏ ବା ସଂଖ୍ୟାକୁ ମଧ୍ୟ ବୁଝିପାରିବା। ଆଉ ଷ୍ଟ୍ରେନ୍ଥ ଯେତେବେଳେ ତାକତ କୁହନ୍ତି ବା ଆପଣଙ୍କର ବଳ କୁହନ୍ତି, ସେଇଟା ଆପଣଙ୍କର ଷ୍ଟ୍ରେନ୍ଥ ବୋଲି କହିବା। କିନ୍ତୁ ସଂଖ୍ୟାକୁ କେତେବେଳେ ବୁଝିବା? ଦେଖ, ୟ ଫଳା ଆକାର ଲାଗିବ। ସଂଖ୍ୟା କାହାକୁ କେତେବେଳେ ବୁଝିବା? ସଂଖ୍ୟା ଏଠି ଷ୍ଟ୍ରେନ୍ଥର ମାନେ ଯେତେବେଳେ ଆମେ କହିବା ରୋଲ୍ ଷ୍ଟ୍ରେନ୍ଥ ବା ଆପଣଙ୍କର ସ୍କୁଲରେ ଯେତେବେଳେ ରୋଲ୍ ଷ୍ଟ୍ରେନ୍ଥ ଥାଏ, କେତେ ରୋଲ୍ ନମ୍ବର ପର୍ଯ୍ୟନ୍ତ ରହିଛି, ସେତେବେଳେ ଆମେ କହିବା ଏଇଟା ସଂଖ୍ୟା ଏବଂ ରୋଲ୍ ନମ୍ବର ସଂଖ୍ୟାକୁ ବୁଝିବା, ରୋଲ୍ ଷ୍ଟ୍ରେନ୍ଥ ବୋଲି କହିପାରିବା। ଚତୁର୍ଥଟି ଦେଖନ୍ତୁ, ହୋପ୍। ସବୁ କଥାରେ ହୋପ୍ ରହିବା ଦରକାର ଆଉ ପଜିଟିଭ୍ ଥିଙ୍କିଂ ରଖିବା ଦରକାର, ଯାହାଫଳରେ କି ଆମର ସେଇ ଆଶା ଆଉ ଇଚ୍ଛାଟା ମଧ୍ୟ ପରିପୂର୍ଣ୍ଣ ହେବ। ଆମର ହୋପ୍ ଯାହା ରହିଛି, ତାହା ମଧ୍ୟ ଫୁଲଫିଲ୍ ହେଇଯିବ। ନେକ୍ସଟ ଦେଖନ୍ତୁ, ଲାଷ୍ଟ ରହିଛି ପ୍ରେୟାର। ତ ଆମେ ସକାଳ ଆଉ ମର୍ଣ୍ଣିଂ ସମୟରେ ଆଉ ଯାହାକି କୁହାଯାଏ ଇଭିନିଂ ପ୍ରେୟାର କ୍ଲାସ୍ ନିହାତି କରିବା ଦରକାର ବା ପ୍ରେୟାର ନିହାତି ଭାବରେ କରିବା ଦରକାର। ତ ତାକୁ ଆମେ ଓଡ଼ିଆରେ କହିବା ପ୍ରାର୍ଥନା। ହଁ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହିତ ଏଇଭଳି ଭାବରେ ଯୋଡ଼ି ହେଇ ରୁହନ୍ତୁ। ଆଉ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି ପିଲାମାନେ, ଜୟ ଜଗନ୍ନାଥ।